ଆପଣମାନେ ପଣସର ବହୁତ ପ୍ରକାରର ରେସିପି କରିଥିବେ। କେବେ ପଣସର ଦୋ ପିଆଜି କରିଛନ୍ତି? ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଚିଲି ଚିକେନ୍ ଖାଇବା ବି ଲୋକ ଭୁଲିଯିବେ। ଏଇଟା ଏତେ ଟେଷ୍ଟ ହୁଏ ପଣସର ଦୋ ପିଆଜିଟା। ଥରେ ବନାନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପଣସଟା କାଟିବା ସମସ୍ତେ କହନ୍ତି ଟିକେ କଷ୍ଟ। ଚାଲନ୍ତୁ, ପଣସଟା କିନ୍ତୁ ମୁଁ ଛୁରୀରେ ତ କାଟି ପାରିବିନି, ନିହାତି ପନିକିରେ ହିଁ କାଟିବି। ପଣସ କାଟିବା ପୂର୍ବରୁ ଆପଣ ଟିକେ ପନିକିରେ ତେଲ ଲଗାଇଦେବେ ଆଉ ହାତରେ ମଧ୍ୟ ଟିକେ ଲଗାଇବେ। ଦେଖିକି କିନ୍ତୁ ଟିକେ କାଟିବାକୁ ପଡ଼େ, ତା'ର ହାର୍ଡ଼ ପାର୍ଟଟା ହାତ କାଳେ ଖସିଯିବ, ସ୍ଲିପ୍ କରିବ, ତେଣୁ ଦେଖିକି କାଟିବେ। ପ୍ରଥମେ ତା'ର ମୁଁ କାଟିଦେଲି ଛୋଟ ଖଣ୍ଡେ। ତାପରେ ପଣସକୁ ସବୁବେଳେ ଏମିତି ଗୋଲ ଗୋଲ କାଟିବେ, କାଟିକି ମଝିରୁ ଦୁଇଖଣ୍ଡ କରିବେ। ଏଇଟା ବହୁତ ଇଜି ହୁଏ। ବହୁତ ଲୋକ କହନ୍ତି ପଣସ କାଟିବା କଷ୍ଟ, କିନ୍ତୁ ନୁହେଁ। ଥରେ ପ୍ରୋସେସ୍ ଶିଖିଗଲା ପରେ ବହୁତ ଇଜି ହେବ। ଯେଡ଼େ ବଡ଼ ପଣସ ହଉ, ଆପଣ ଆରାମସେ କାଟିପାରିବେ। ଏବେ ଚୋପାଟାକୁ ଆମେ କାଟି ନେବା। ତାପରେ ମଝିରେ ଯେଉଁ ପାର୍ଟଟା ରହିଲା, ସେଇ ପାର୍ଟଟାକୁ, ହାର୍ଡ଼ ପାର୍ଟଟାକୁ କାଟିକି ବାହାର କରିଦେବେ। ଯଦି ପଣସ ବହୁତ ବଡ଼ ହେଇଥିବ, ତାକୁ ବି ଟିକେ ମାନେ କାଟିଦେବା କଥା ମଞ୍ଜି ପାଖରୁ, ନହେଲେ ଭଲ ଲାଗେନି। ତାର ସେ ଯେଉଁ ଫୁଲ ଫୁଲ ଭଳିଆ ସେଟା ତ ଭାସେ ସବୁଥିରେ, ତରକାରୀ କରନ୍ତୁ ଏତେ ଭଲ ଲାଗେନି। କିନ୍ତୁ ଏଥିରେ ହେଇନି, ବେଶୀ ବଡ଼ ପଣସ ନୁହେଁ, ଛୋଟ। ତେଣୁ ଏଇ ସାଇଜ୍ର, ବଡ଼ ଛୋଟ ଆପଣଙ୍କ ଉପରେ ନିର୍ଭର କରୁଛି କେଉଁ ସାଇଜ୍ର କରିବେ। ହଳଦୀ ପାଣିରେ ଦେବେ, ଯେଉଁଟାକି ପଣସ କଳା ପଡ଼ିବନି। ଆପଣଙ୍କ ତରକାରୀ କରନ୍ତୁ, ଭଜା କରନ୍ତୁ, ପଣସ ଆଉ କଳା ଦେଖାଯିବନି। ହେଇ ହଳଦୀ ପାଣିରେ ଦେଇକି ମୁଁ ତାକୁ 7 ମିନିଟ୍ ଖଣ୍ଡେ ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ପଣସଟାରୁ କଷ ପାଣି ନିହାତି ବାହାରେ, ଆପଣ ଜାଣିଥିବେ। ତେଣୁ ପଣସକୁ ସବୁବେଳେ ସିଝେଇକିନା କରିବା କଥା, ହଳଦୀ ପାଣିରେ ଦେବା କଥା। ଗ୍ୟାସ୍ ବନ୍ଦ କରିଦେଲି। ଏବେ ଗୋଟେ ଜାଲି ଉପରକୁ ମୁଁ ପଣସକୁ ସବୁ ଢାଳିଦେବି, ପାଣିଟା ଛାଣିଦେବି ଆଉ ପଣସକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି। ବହୁତ ଗରମ ଥାଏ, କରିହେବନି ଏନେ ସାଙ୍ଗେ ସାଙ୍ଗେ। ତାକୁ ଆମେ ଟିକେ ଛାଡ଼ିଦେବା 5-7 ମିନିଟ୍। ଟିକେ ଥଣ୍ଡା ହେଇଗଲା, ଆଉ ଗୋଟେ ପ୍ୟାନ୍କୁ ମୁଁ ତାକୁ କାଢ଼ିଦେଲି। ଏବେ ସେଥିରେ ଟିକେ ବେସନ ଦେବା। ମୋର 2 ଟେବୁଲ୍ ସ୍ପୁନ୍ ବେସନ ଲାଗିଥିଲା। ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି ଦେଖିକି, ଖାଲି ଗୋଟେ କୋଟେଡ଼୍ ହେବ ଯେମିତି। ତାପରେ କର୍ଣ୍ଣଫ୍ଲୋର୍ ମଧ୍ୟ ମୁଁ ଦେଇଦେଇଥିଲି, ସେଇ ଗୋଟେ 1.5 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଖାପାଖି ଦେଇଥିଲି। ତାପରେ ଟିକେ ଲୁଣ ଦେବେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ଟିକେ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର ଯେଉଁଟା, ସେଇଟା ଦେବେ, ବଢ଼ିଆ ବାସ୍ନା ହେବ। ଲଙ୍କା ଗୁଣ୍ଡଟା ଟିକେ ଦେବେ, କିନ୍ତୁ ପାଣି ଜମା ଆଦୌ ତାପରେ ଢାଳିବେନି। କସୁରୀ ମେଥି ଦେବେ। ପାଣିଟା ଆମେ ଢାଳି ଦେବାନି, ପାଣିଟାକୁ ଆମେ ଛିଞ୍ଚିବା, କାରଣ ଯେହେତୁ ଏଗୁଡ଼ା ସବୁ ପାଉଡ଼ର ଜିନିଷ, ବେସନ ହେଉ, କର୍ଣ୍ଣଫ୍ଲୋର୍ ହେଉ, ତେଣୁ ଏଇଟା ସବୁ ଛିଞ୍ଚିଲେ ଟିକେ ପାଣି ଆପଣ ଛିଟକା ମାରିକି ତାକୁ କୋଟେଡ଼୍ କରିବେ। ପାଣି ଢାଳି ଦେବେନି, ପ୍ରୋବ୍ଲେମ୍ ହେବ। ତାପରେ ମୁଁ ଛାଣିବା ପାଇଁ ତେଲ କଡ଼େଇ ରଖିଛି। ଆପଣ ଆକୁ ଛାଣି ବି ପାରନ୍ତି, ସେଲୋ ଫ୍ରାଏ ବି କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ତାୱା ଉପରେ ବି ଯେମିତି ଭଜା କରନ୍ତି, ସେମିତି ବି ଭାଜିଦେବେ, କାରଣ ତାକୁ ତ ଦୁଇଥର କରିବାକୁ ପଡ଼ିବ। ତେଣୁ ମୁଁ କିନ୍ତୁ ତେଲ ଥିଲା, ମୁଁ ଛାଣିଦେଲି ପୁରା। ଯେତେବେଳେ ଆମେ ଛାଣିବା, ସେଟାକୁ ଏକଦମ ମାନେ କ୍ରିସ୍ପି କରିବେ, ଟିକିଏ ମାନେ ବ୍ରାଉନ୍ ବ୍ରାଉନ୍ ହେଇଯିବ, କଡ଼କଡ଼ ଜଷ୍ଟ ହେଉଥିବ ସେଇ ସମୟରେ। କିନ୍ତୁ ଆପଣ ଯଦି ସ୍ନାକ୍ସ ହିସାବରେ ଖାଇବାକୁ ଚାହିଁବେ, ଆପଣଙ୍କୁ ଆଉ ଟିକେ ଅଧିକ ସମୟ ଛାଣିବାକୁ ପଡ଼ିବ। ଏମିତି ମୁଁ ସବୁ ବ୍ୟାଚ୍ ଗୁଡ଼ିକ ଛାଣି ନେଇଥିଲି। ବହୁତ ବଢ଼ିଆ ଲାଗୁଥିଲା ମଧ୍ୟ, ଗୋଟେ ଚାଖିଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଦେଖନ୍ତୁ, ଏଇଟା ଶେଷ ବ୍ୟାଚ୍ଟା ଥିଲା, ମୁଁ ଛାଣିକି ସବୁ ବାହାର କରିଦେଲି। ଏବେ ଚାଲନ୍ତୁ ଆମେ ତା'ର ଦୋ ପିଆଜି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଗଲି। ଏ ପ୍ୟାନ୍ରେ ଜଷ୍ଟ ଟିକେ ଅଏଲ୍ ଦେବେ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବେ, ଅଧିକ ଅଏଲ୍ ଦେବେନି। ତାପରେ ଆମେ କ'ଣ କରିବା, ସେଇଥିରେ ମୁଁ ଦେଖନ୍ତୁ ପିଆଜର କେମିତି ଲେୟାର୍ ଗୁଡ଼ାକ ବାହାର କରୁଛି। ଗୋଟେ ବଡ଼ ପିଆଜ ମୁଁ ତାକୁ ଚାରି ଖଣ୍ଡ କରିକି ଲେୟାର୍ କରିଥିଲି। ଗୋଟେ କ୍ୟାପ୍ସିକମ୍ ତାକୁ ଫାଳେ ମୁଁ ନେଇଛି, ସେଇଟାକୁ ବି ସେମିତି ଲେୟାର୍ ଲେୟାର୍ କରିକି କାଟି ଦେଇଛି। ଯେଉଁ ସାଇଜ୍ଟା ଆପଣ ଦେଖୁଛନ୍ତି, ଏମିତି ହିଁ କାଟିବେ, ଭାରି ବଢ଼ିଆ ଲାଗେ। ଆଉ ଏଇଟା ଏକଦମ ହାଇ ଫ୍ଲେମ୍ କରିବେନି, ଏକଦମ ସଫ୍ଟ ହେବନି, କ୍ରଞ୍ଚି ରହିବ। ଏଇଟା ଟିକେ ଟାଣ ଟମାଟୋ, ଏକଦମ ସଫ୍ଟ ଟମାଟୋ ନେବେନି। ମୁଁ ଛୋଟ ଛୋଟ ଦୁଇଟା ନେଇଥିଲି, କିନ୍ତୁ ଟମାଟୋ ଟିକେ ଟାଣ ଥିଲା। ତାର ମଞ୍ଜି ସବୁ ବାହାର କରିଦେବେ, ଏଇଟାକୁ ବି ଭାଜିବେ। କିନ୍ତୁ ଯଦି ଏଇଟା ଦେବାକୁ ଆପଣ ନ ଚାହିଁବେ, ରେଡ଼୍ କ୍ୟାପ୍ସିକମ୍ ଥିବ ଆପଣଙ୍କ ପାଖରେ, ଆପଣ ଦେଇପାରନ୍ତି। ଟମାଟୋଟାକୁ ଆପଣ କରିଲା ବେଳେ ଯେତେବେଳେ ମସଲା, ସେତେବେଳେ ଦେଲେ ବି ଚଳିବ। କିନ୍ତୁ ମୋ ପାଖରେ ରେଡ଼୍ କ୍ୟାପ୍ସିକମ୍ ନଥିଲା, ମୁଁ ଏଇ ଟମାଟୋଟା ଦେଇଦେଲି। ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନଥିବ ମଧ୍ୟ ଆପଣ କିଛି ନାହିଁ, କେବଳ ପିଆଜ ଲଙ୍କାରେ ମଧ୍ୟ କରିପାରିବେ ଟମାଟୋ ଦେଇକି। ଏବେ ମୁଁ ବାହାର କରିଦେଲି, ଆଉ ଟିକେ ଅଏଲ୍ ନେଇଗଲି 1 ଟେବୁଲ୍ ସ୍ପୁନ୍ ପାଖାପାଖି। ସେଥିରେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ବହୁତ ଭଲ, ମୁଁ ସବୁବେଳେ କହି ରଖେ। ଆଉ 2ଟା ଶୁଖିଲା ଲଙ୍କା ଦେବେ। ମୁଁ ଦୋ ପିଆଜରେ ସବୁବେଳେ ଶୁଖିଲା ଲଙ୍କା ଦିଏ। ହାଫ୍ ଟି ସ୍ପୁନ୍ ଜିରା ଦେବେ। ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବେ। ଏବେ ଆମେ ସେଇଥିରେ ଦେବା କିଛି ଭେରସୁଙ୍ଗା ପତ୍ର। ମୁଁ ସବୁବେଳେ ଦୋପିଆଜି ଯେଉଁଟା କରେ, କିଛି ଭେରସୁଙ୍ଗା ପତ୍ର ମୋତେ ପର୍ସନାଲ୍ ଭଲ ଲାଗେ। ଭେରସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ସେଥିରୁ କିଛି ଦିଏ। ଆପଣ ନିହାତି ଦେବେ ଥରେ, ତା ଫ୍ଲେଭରଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ତାପରେ 2ଟା ପିଆଜକୁ ଏକଦମ ଛୋଟ ଛୋଟ କାଟିକି ମୁଁ ନେଇଯାଇଛି। ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ, ଏକଦମ ବ୍ରାଉନ୍ ତ ଆଦୌ ବି ହେବନି। ସରି, ଭିଡ଼ିଓ ଅଫ୍ ହେଇଯାଇଥିଲା। ମୁଁ 1 ଟେବୁଲ୍ ସ୍ପୁନ୍ ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲି ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଟି ସ୍ପୁନ୍ ଦେଇଥିଲି। ଆପଣଙ୍କ ପାଖରେ ଯେକୌଣସି କରି ମସଲା ଥିବ, କିଚେନ୍ କିଙ୍ଗ ଥିବ, ଘରେ ହୋମମେଡ଼୍ ମସଲା ଥିବ କିମ୍ବା କିଛି ନଥିଲେ ଧନିଆ ଜିରା ପାଉଡ଼ର ମିଶାଇକି 1 ଟେବୁଲ୍ ସ୍ପୁନ୍ ଦେବେ। ମୁଁ କରି ମସଲା 1 ଟେବୁଲ୍ ସ୍ପୁନ୍ ଦେଇଥିଲି। ତାପରେ 1/4 କପ୍ ପାଣି ଟିକେ ଦେଇଦେବେ, କାରଣ ଶୁଖା ମସଲା ମୁଁ କହୁଛି ନା, ଭିଡ଼ିଓ ଅଫ୍ ହେଇଯାଇଥିଲା, କିନ୍ତୁ ଶୁଖା ମସଲା ଥିଲା ସବୁ, ତେଣୁ ପାଣି ଟିକେ ନିହାତି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ତାକୁ ଟିକେ ଭଲ ଭାବରେ ଟିକେ ଫୁଟିବା ପାଇଁ, ଭାଜିବା ପାଇଁ ଏମିତି କଷି ନେବେ ଭଲ ଭାବରେ ଟିକେ। ତାପରେ ଆମେ ଯେଉଁ ପଣସକୁ ଛାଣିକି ଫ୍ରାଏ କରି ରଖିଥିଲେ, ତାକୁ ସବୁ ଦେଇକି ତା ଦେହରେ ଗୋଳେଇ ଦେବେ। କିନ୍ତୁ ଅଧିକ ପାଣି ଆଦୌ ଦେବେନି, ଭଲ ହେବନି, ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ ସେଗୁଡ଼ା ସବୁ ଏତେ ସଫ୍ଟ ହେଇଯିବ ପଣସ, ଆପଣଙ୍କୁ ଆଦୌ ଖାଇବା ପାଇଁ ଇଚ୍ଛା ହେବନି। ଦୋ ପିଆଜରେ ପଣସ ଟିକେ ଜଷ୍ଟ ମାନେ ହାର୍ଡ଼ ରହିଲେ ଭଲ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ସେଇଟାକୁ ଆପଣ ଏଥିରେ ମିଶାଇ ଦେବେ। ଭଲ ଭାବରେ ତାକୁ ମିଶାଇକି ଏକଦମ ଗୋଳେଇ ନେବେ। ଆମେ ତାପରେ ତାକୁ ଟିକେ ଲିଡ଼୍ ଦେବା, କାରଣ ଏଇଟା ତ ପୁରା ବି ସଫ୍ଟ ହେଇନଥିଲା ନା ପିଆଜ ଆଉ କ୍ୟାପ୍ସିକମ୍। ତେଣୁ ଆପଣଙ୍କୁ ଟିକେ ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଲିଡ଼୍ ଦେଇକି ରଖିବେ, ନହେଲେ ଏକଦମ କଞ୍ଚାଳିଆ ମଧ୍ୟ ଖାଇବା ପାଇଁ ଆଦୌ ଭଲ ଲାଗିବନି। ଟିକେ ତ ସଫ୍ଟ ହେବା ବହୁତ ଜରୁରୀ। ଏବେ ଦେଖନ୍ତୁ, ମାନେ ମୁଁ ତାକୁ ଲିଡ଼୍ ଦେଇକି ରଖିଦେଲି। 5ରୁ 7 ମିନିଟ୍ ଆପଣ ରଖିଦେବେ। ମୁଁ ଭୁଲି ଯାଇଥିଲି, ଏଇଟା ହେଉଛି ଗ୍ରୀନ୍ ମଟରଟା ଅପସନାଲ୍, ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କିଛି ତା ଦେହରେ ଦେଇଦେବି। ବହୁତ ସୁନ୍ଦର ବି ଦେଖାଯାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଥିଲେ ନିହାତି ଦେବେ। ତାକୁ ଗୋଳେଇ ଦେଇକି ଟିକେ ଆଉ ଲିଡ଼୍ ଦେଇଦେବେ, ଯେମିତି ଭଲ ଭାବରେ ସବୁଗୁଡ଼ାକ ଖାଇବା ମାନେ ଭଳିଆ ହେବ, ମଟରଟା ବି ଟିକେ ସଫ୍ଟ ହେବ। ସେଇ ସମୟ ପର୍ଯ୍ୟନ୍ତ ଆପଣ 5ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେବେ। ଦେଖିବେ ଏତେ ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଶେଷରେ ଟିକେ ଗରମ ମସଲା ନିହାତି ଦେବେ, ବାସ୍ନାଟା ବହୁତ ବଢ଼ିଆ ହେବ ନା। ଗରମ ମସଲା ଦେଇକି ଆପଣ ବନ୍ଦ କରିବେ। ରୁଟି, ଭାତ, ପରଟା ସବୁଥିରେ ବହୁତ ଭଲ ଲାଗିବ। ମୋ ଆପଣଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ରହୁଛି। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।